ଚିହ୍ନଟ ଡେଲଟା ପ୍ଲସ୍ ରୋଗୀଙ୍କ ଚାଲିଛି ଅନୁଧ୍ୟାନ। ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ସେ। ଟିକା ନେଇଥିବାରୁ ସେ ଲକ୍ଷଣବିହୀନ ଥିଲେ। ଚିନ୍ତାରେ ଜିଲ୍ଲା ପ୍ରଶାସନ। ଚିହ୍ନଟ ଡେଲଟା ପ୍ଲସ୍ ରୋଗୀ କେତେ ଜଣଙ୍କ ସହ ମିଶିଥିଲେ? ତାଙ୍କ କହିବା ଅନୁସାରେ କରୋନା ସଂକ୍ରମିତଙ୍କ ସହ ସଂସ୍ପର୍ଶରେ ଆସି ସେ ସଂକ୍ରମିତ ହୋଇଥିଲେ। ହେଲେ ସେ ସମ୍ପୂର୍ଣ୍ଣ ସୁସ୍ଥ, କାରଣ ସେ ମାର୍ଚ୍ଚ 30 ତାରିଖରେ ଟିକା ନେଇଥିଲେ। ଟିକା ନେଇଥିବାରୁ ତାଙ୍କର କିଛି ଲକ୍ଷଣ ଦେଖାଯାଉନଥିଲା, ତେଣୁ ଟିକାର ପ୍ରଭାବ ରହିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ଅନ୍ୟପଟେ ଜିଲ୍ଲାୱାରୀ ସଂକ୍ରମଣ ହାର କମାଇବାକୁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ଆପଣାଯାଉଛି। ସର୍ଭିଲାନ୍ସଠୁ ନେଇ ଟିକାକରଣ ଯାଏଁ ସବୁକିଛି ତ୍ୱରାନ୍ୱିତ କରାଯାଉଛି। ଅମାନିଆଙ୍କ ପାଇଁ ସଂକ୍ରମଣ ତଳମୁହାଁ ହେଉନାହିଁ। ଡେ ଟୁ ଡେ ଡାଟାକୁ ବିଶ୍ଳେଷଣ କରାଯାଉଛି।
ତାଙ୍କର କଲେକ୍ସନ୍ ହେଇଥିଲା ଯେ he was a contact of a symptomatic COVID positive case, କିନ୍ତୁ ତାଙ୍କର ସିମ୍ପଟମ୍ସ କିଛି ନଥିଲା। ସେଇ କଣ୍ଟାକ୍ଟରେ ଯେଉଁ ପ୍ରାଇମେରୀ ଯିଏ ସୋର୍ସ ଥିଲେ, ତାଙ୍କ କଣ୍ଟାକ୍ଟରେ ଯେତିକି ଅଛି ସେମାନଙ୍କର ଟେଷ୍ଟ ବି କରାହେଇଥିଲା, ତା ଭିତରେ କିଛି ଅସୁବିଧା ନାହିଁ।
ତେବେ ଡେଲଟା ପ୍ଲସ୍ ଭ୍ୟାରିଏଣ୍ଟ ବିଶେଷ ଘାତକ ନୁହେଁ। ଯଦି ଘାତକ ହୋଇଥାନ୍ତା ତେବେ ଏହା ଦେବଗଡ଼ ଜିଲ୍ଲାରେ ବ୍ୟାପି ସାରନ୍ତାଣି। ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ। ଆଇଏଲ୍ଏସ୍ରେ ଜାନୁଆରୀରୁ ଜେନମ୍ ସିକ୍ୱେନ୍ସିଂ କରାଯାଇଥିଲା। ଓଡ଼ିଶାରୁ 1100 ସାମ୍ପୁଲ ପଠାଯାଇଥିବା ବେଳେ ମାତ୍ର ଗୋଟିଏ ଡେଲଟା ପ୍ଲସ୍ ସଂକ୍ରମିତ ଚିହ୍ନଟ ହୋଇଥିଲା। ସମଗ୍ର ଦେଶରୁ 46,000 ସାମ୍ପୁଲ ସଂଗ୍ରହ କରାଯାଇଥିଲା। ସେଥିମଧ୍ୟରୁ 48ଟି କେସ୍ ସାମ୍ନାକୁ ଆସିଛି, ଯାହା ମାତ୍ର 0.01% ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି।
ଯେଉଁ ଲୋକଟା ଆମର ଚିହ୍ନଟ ହେଇଥିଲା, ସେ ଲୋକର ସାମ୍ପଲ୍ ଯଦି ଦେଖିବେ, ମୁଁ ଯାହା କହିଲି ଏପ୍ରିଲରେ ଆସିଥିଲା। ତେଣୁ ତା ଭିତରେ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇଗଲାଣି। ଆଉ ତାପରେ ଆମର ସେଇ ମେ ମାସ ପରଠାରୁ ଆଜି ପର୍ଯ୍ୟନ୍ତ ଆଇଏଲ୍ଏସ୍ ଯେଉଁ 600 700 ସିକ୍ୱେନ୍ସିଂ କରାଯାଇଛି ଓଡ଼ିଶାରୁ ସ୍ପେସିଫିକାଲି, ତା ଭିତରେ କୌଣସି ହେଲେ ଗୋଟେ ଡେଲଟା ପ୍ଲସ୍ ମ୍ୟୁଟେସନ୍ ବାହାରି ନାହିଁ। ତା ଛଡ଼ା ଆମେ ଆପଣମାନେ ଜାଣିଥିବେ, ଓଡ଼ିଶା ଆମେ ଆଇଏଲ୍ଏସ୍ରେ ଝାଡ଼ଖଣ୍ଡ, ଛତିଶଗଡ଼ ଆଉ ବିହାରର ବି ସାମ୍ପଲ୍ ଆମେ ସିକ୍ୱେନ୍ସିଂ କରୁଛୁ। ତେଣୁ ଏଇ ଯେତେ ଆଜି ପର୍ଯ୍ୟନ୍ତ ଆମର 3000 3500 ସାମ୍ପଲ୍ ଆମେ ସିକ୍ୱେନ୍ସ କରିଛୁ ଆଇଏଲ୍ଏସ୍ରେ, ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ବିହାରର। ଆ ଭିତରେ ସବୁ ଯଦି ଆପଣ ମିଶାଇବେ, କେବଳ ଗୋଟିଏ ମ୍ୟୁଟେସନ୍ ମିଳିଛି।
ତେବେ ଭ୍ୟାକ୍ସିନ୍ ନେବା ପରେ କେତେ ଲୋକ ସଂକ୍ରମିତ ହୋଇଛନ୍ତି ତାହାର ତର୍ଜମା ଚାଲିଛି। ରାଜ୍ୟ ସରକାର ଗଠନ କରିଥିବା କମିଟିର ପ୍ରଥମ ବୈଠକ ଶେଷ ହୋଇଛି। ସେଥିରେ ସମସ୍ତ ଜିଲ୍ଲାକୁ ରିପୋର୍ଟ ମଗାଯାଇଛି। ଭୁବନେଶ୍ୱରରୁ ପ୍ରଜ୍ଞା ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।